ରାଜ୍ୟ ସରକାରଙ୍କର ଆଉ ଏକ ମାଇଲଷ୍ଟୋନ। କଟକ ମହାନଦୀ ଉପର ମଧୁସୂଦନ ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ତାଳଚେରକୁ କମିଲା ଦୂରତା, ଉପକୃତ ହେବେ 8 ଜିଲ୍ଲାର ଲୋକେ। କୋଣାର୍କରେ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଯୋଜନା ଉଦ୍ଘାଟିତ। ଯାତ୍ରୀ ସୁବିଧା କେନ୍ଦ୍ର ସାଙ୍ଗକୁ ପାର୍କର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଚନ୍ଦ୍ରଭାଗାରେ ନୂଆ ଓଡ଼ିଶା ନିର୍ମାଣ ପାଇଁ ଶପଥ। ହିନ୍ଦୋଳ ଓ ଅତାବିରା ଏନ୍ଏସି ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ତିନି ଦଳର ହେଭିୱେଟ୍ ନେତାଙ୍କ ଜୋରଦାର କ୍ୟାମ୍ପେନ୍, 3ରେ ଭୋଟିଂ। ବାଙ୍କି ତାଳବସ୍ତ ଗାଁରେ ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେବା ଘଟଣା। ଘର ପଛ କୂଅରୁ ମିଳିଲା ମୃତଦେହ। ମୃତ୍ୟୁ ପଛର କାରଣକୁ ନେଇ ସସ୍ପେନ୍ସ, ପୋଲିସର ଛାନଭିନ। ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 82 ବର୍ଷ। ଉତ୍କଳ ଦିବସରେ ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। କଟକ ମହାନଦୀ ଉପରେ ମଧୁସୂଦନ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 157 କୋଟି ବ୍ୟୟରେ ନିର୍ମିତ ଏହି ସେତୁର ଲମ୍ବ ହେଉଛି 2.5 କିଲୋମିଟର। ତେବେ ସେତୁ ଦ୍ୱାରା କଟକରୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ତାଳଚେର ଭଳି ସ୍ଥାନକୁ କମିଯାଇପାରିବ ଦୂରତା। ଉପକୃତ ହେବେ 7ରୁ 8ଟି ଜିଲ୍ଲାର ଲୋକମାନେ।
ରାଜ୍ୟ ସରକାରଙ୍କ ଆଉ ଏକ ମାଇଲଷ୍ଟୋନ୍। ମହାନଦୀ ଉପରେ ଆଜି ଉଦ୍ଘାଟିତ ହୋଇଛି ନୂଆ ବ୍ରିଜ୍। କଟକ ନୂଆପାଟଣା ସେତୁର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ କରାଯାଇଛି ସେତୁ। ଉଦ୍ଘାଟନୀ ଉତ୍ସବରେ ଉତ୍କଳ ପ୍ରଦେଶ ଗଠନ କ୍ଷେତ୍ରରେ ମଧୁବାବୁଙ୍କ ଅବଦାନ କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ସେତୁ ଉଦ୍ଘାଟନ ପରେ ଏହା ଉପରେ କିଛି ବାଟ ଚାଲିଥିଲେ ନବୀନ। ପରେ ବ୍ରିଜ୍ ପାର ହୋଇ ଆରପଟକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି 157 କୋଟି ଟଙ୍କା ଏବଂ ଏହାର ଲମ୍ବ ହେଉଛି 2.5 କିଲୋମିଟର।
ଆଜି ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। I am delighted to have inaugurated this important bridge today at Cuttack.
ସମୟର ଏକ ମାସ ପୂର୍ବରୁ ମଧ୍ୟ ସରିଛି ଏବଂ ତାହା ଇଞ୍ଜିନିୟରିଂ ସ୍କିଲ୍ରେ ଏକ ପାରଙ୍ଗମ ହାସଲ କରିଛି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି କଟକବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କ ପାଖରେ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ସେତୁ ଆରମ୍ଭ ହେବା ଦ୍ୱାରା ବାବା ଧବଳେଶ୍ୱର ପୀଠକୁ କଟକରୁ ସିଧାସଳଖ ଅତି କମ୍ ସମୟରେ ଯାଇହେବ ଏବଂ 55 ନମ୍ବର ଜାତୀୟ ରାଜପଥକୁ କଟକ ସହିତ ଯୋଡ଼ି ହେବ। ଫଳରେ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ତାଳଚେର ଭଳି ସ୍ଥାନକୁ ସହଜରେ କଟକ ଓ ଭୁବନେଶ୍ୱରରୁ ଯାଇହେବ ଏବଂ ଦୂରତ୍ୱ ପ୍ରାୟ 20 କିଲୋମିଟର ହ୍ରାସ ପାଇବ। ତେଣୁ ସେତୁ ଆରମ୍ଭ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏପଟେ ଆସିବା ପାଇଁ ଆମକୁ ବହୁତ ସୁବିଧା ମିଳିଲା। ତାପରେ ଆମେ ଚାଷବାସ କରିକିରି ଏ ଛତ୍ର ବଜାରକୁ କୌଣସି ଜିନିଷ ଆଣିପାରୁନଥିଲୁ। ତେଣୁକରି ଏ ବ୍ରିଜ୍ ହେବାରୁ ଆମକୁ ବହୁତ ସୁବିଧା ହେଲା।
ବ୍ରିଜ୍ ହେବା ଦ୍ୱାରା ବହୁତ ଦୂରତା କମିଗଲା, ଆଉ ଚାଷୀ କି ସାଧାରଣ ଲୋକଙ୍କର ଜୀବନ ଜୀବିକାରେ ବହୁତ ଉନ୍ନତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଆଉ ଯେଉଁ ଗଢ଼ିବା ନୀତି ଆମକୁ ଭାରି ଖୁସି ଲାଗିଛି।
ପ୍ରଥମେ ତ୍ରିଶୁଳିଆ ଏବଂ ଏବେ କଟକ ନୂଆପାଟଣା ସେତୁ ଆରମ୍ଭ ହେବା ଦ୍ୱାରା 7-8ଟି ଜିଲ୍ଲାବାସୀ ଉପକୃତ ହେବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସୁବିଧା ଏବଂ ବ୍ୟାଖ୍ୟାନ କେନ୍ଦ୍ରକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରାଯାଇଛି। କୋଣାର୍କ ନେଇଛି ନୂଆ ରୂପ। ଏଥିପାଇଁ ଆଇଓସିଏଲ୍ ପକ୍ଷରୁ 45 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଅର୍କକ୍ଷେତ୍ର କୋଣାର୍କ ନେଇଛି ନୂଆ ରୂପ। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରାଯାଇଛି। ପର୍ଯ୍ୟଟକଙ୍କୁ ବିଶ୍ୱସ୍ତରୀୟ ସୁବିଧା ଯୋଗାଇବା ସାଙ୍ଗକୁ ବ୍ୟାଖ୍ୟାନ କେନ୍ଦ୍ରକୁ ଲୋକାର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦର ବଗିଚା, ରାସ୍ତା, ପାର୍କିଂ, ହାଇମାଷ୍ଟ ଟାୱାର, ଷ୍ଟ୍ରିଟ୍ ଲାଇଟ୍ରେ ଝଲସି ଉଠୁଛି ସୂର୍ଯ୍ୟ ମନ୍ଦିର।
ଏକ ସମୟରେ 60ଟି ବସ୍ ରହଣି ପାଇଁ 5 ଏକର ଜାଗାରେ ହୋଇଛି ପାର୍କିଂ ବ୍ୟବସ୍ଥା। ଆଉ 8 ଏକର ଜାଗାରେ ହୋଇଛି ବ୍ୟାଖ୍ୟାନ କେନ୍ଦ୍ର। ସେଥିରେ ରହିଛି ମ୍ୟୁଜିୟମ। ଅଡିଟୋରିୟମରେ କୋଣାର୍କ ବିଷୟରେ 12 ମିନିଟର ଛାୟାଚିତ୍ର ବେଶ୍ ମନମୁଗ୍ଧକର ହୋଇପାରିଥିବା କହିଛନ୍ତି ପର୍ଯ୍ୟଟକ।
ଆମ ସମସ୍ତଙ୍କର ପରମ ଶ୍ରଦ୍ଧାର କେନ୍ଦ୍ର ଏ ଅର୍କ କ୍ଷେତ୍ର କୋଣାର୍କ, ଯିଏ ବିଶ୍ୱ ପ୍ରସିଦ୍ଧ ଅଛି ହିଁ, ଆଧୁନିକ ସମୟରେ ଆଧୁନିକ ପିଢ଼ିକୁ, ନୂଆ ପିଢ଼ିକୁ ଏ କଥାକୁ ପହଞ୍ଚାଇବାରେ ଏ ସମୟ ଉପଯୋଗୀ ପଦକ୍ଷେପ।
बहुत ही सुंदर ऐसे बना हुआ है, बहुत ही टूरिज्म के लिए बहुत अच्छी जगह बनाई गई है। पहले से ही था, इसको और अच्छे से डेवलप किया है, मतलब और कंस्ट्रक्शन में और सुधार आया है। टूरिज्म के लिए बहुत ही बढ़िया मतलब प्रयास है।
एक्चुअली ये बहुत यूनिक प्लेस है, तो यहाँ पे बहुत सारे लोग आ सकते। बहुत अच्छा जगह है और अभी बहुत अच्छा डेवलप भी हो रहा है इंडिया। एज ये हमेशा बोला गया है कि India is a developing country, तो yes it can be seen by this.
ସ୍ଥାପତ୍ୟ କଳାର ଏନ୍ତୁଡ଼ିଶାଳ ହେଉଛି କୋଣାର୍କ। ଖାଲି ରାଜ୍ୟରେ ନୁହେଁ, ଦେଶ ବିଦେଶରେ କୋଣାର୍କକୁ ନେଇ ଗର୍ବିତ ଉତ୍କଳ। ତେଣୁ କୋଣାର୍କରେ ସ୍ଥାପତ୍ୟ କଳାର ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ବିଶିଷ୍ଟ ସ୍ଥପତି।
ଯଦି ଜଗନ୍ନାଥଙ୍କ କୃପାରୁ ଏ ଟ୍ରେନିଂ ସେଣ୍ଟରଟାକୁ ବଡ଼ କଲେଜ କରିଦେଇ ପାରନ୍ତି ବା ଭଲ ହୁଏ, ତାହେଲେ ବିଶ୍ୱସ୍ତରରେ ସବୁ ଆର୍ଟିଷ୍ଟମାନେ ଶିଖିବେ, ଆମର କଳାର ପ୍ରଚାର ପ୍ରସାର ହେବ, ଆଉ ସମସ୍ତେ ଟ୍ରାଡ଼ିସନାଲ୍ ଆର୍ଟଟାକୁ ଯେଉଁ ପଛରେ ପଡ଼ିଛି ତା'ର ଉନ୍ନତି ହେବ।
ବଢ଼ିଆ ହେଇଛି। ଗୋଟେ ଲୋକ ଆସିଥିଲା, ଖାଲି କୋଣାର୍କ ବୁଲିକିରି ପଳାଉଥିଲା, କିଛି ନଥିଲା। କିନ୍ତୁ ଇଏ ଯେଉଁ ଜିନିଷ ସବୁ କରାହେଲା, ଗୋଟେ ଦେଖିବ, ବୁଝିବ, ଶୁଣିବ, ମାନେ ସେ ସବୁ ଆଦିରୁ ହୃଦଗମ କରିପାରିବେ କ'ଣ ଥିଲା ଏଠି, କେମିତି ହେଇଥିଲା।
କୋଣାର୍କ ଓ ତାର ଇତିହାସ ସମ୍ପର୍କରେ ମଧ୍ୟ ଏହି ଅତ୍ୟାଧୁନିକ ଇଣ୍ଟରପ୍ରେଟର ସେଣ୍ଟର ସମସ୍ତ ଜ୍ଞାନ ଯୋଗାଇଦେବ। ତେବେ ଏହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକମାନେ। କୋଣାର୍କରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଉତ୍କଳ ଦିବସ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ନୂଆ ଓଡ଼ିଶା ନିର୍ମାଣ ଅଭିଯାନରେ ସଂକଳ୍ପ ନେଇଛନ୍ତି ଯୁବଗୋଷ୍ଠୀ। ଚନ୍ଦ୍ରଭାଗା କୂଳରେ ବିଶୁ ମହାରଣାଙ୍କର ଦାୟାଦ ଉପେନ୍ଦ୍ର ମହାରଣା ସମସ୍ତ ଯୁବଗୋଷ୍ଠୀଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ଓଡ଼ିଶାକୁ ବିକାଶ ଏବଂ ପ୍ରଗତି ସମୃଦ୍ଧି ପଥରେ ଆଗେଇ ନେବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯୁବଗୋଷ୍ଠୀଙ୍କର ଉଦ୍ୟମ ଆବଶ୍ୟକ ଅଟେ। ଏ ବିଶେଷ ଦିନରେ ଯୁବକମାନଙ୍କୁ ଶପଥ କରାଇ ପ୍ରାଚୀ ଟ୍ରଷ୍ଟ ପକ୍ଷରୁ ଏ ଅଭିନବ ପ୍ରୟାସ କରାଯାଇଛି। ଶପଥ ଗ୍ରହଣ କରିଥିବା ଯୁବକ ଯୁବତୀ ଜଣେ ଜଣେ ଓଡ଼ିଶାର ପ୍ରହରୀ ହୋଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପବିତ୍ର ଉତ୍କଳ ଦିବସ ଅବସରରେ ଓଡ଼ିଶାକୁ ନୂଆକି ଗଢ଼ିବାର ଅଭିଯାନ ହେବ, ନବନିର୍ମାଣର ଅଭିଯାନ ହେବ। ନିଜେ ସମସ୍ତେ ନିଜର ଦାୟିତ୍ୱ ନେବେ। ସ୍ୱଚ୍ଛ ଭାରତ ପାଇଁ ହଉ, ସ୍ୱଚ୍ଛ ଭାରତର କଳ୍ପନା ପୁରା ହେବ ନାହିଁ ଯଦି ସ୍ୱଚ୍ଛ କୋଣାର୍କ ହେବ ନାହିଁ, ସ୍ୱଚ୍ଛ ପୁରୀ ହେବ ନାହିଁ, ସ୍ୱଚ୍ଛ ମାଲକାନଗିରି ହେବ ନାହିଁ, ସ୍ୱଚ୍ଛ ମୟୂରଭଞ୍ଜ ହେବ ନାହିଁ, ସ୍ୱଚ୍ଛ ସୁନ୍ଦରଗଡ଼ ହେବ ନାହିଁ।
ନିଶ୍ଚିନ୍ତ ଭାବରେ ଯୁବମନ୍ତ୍ରୀ ମଧ୍ୟ ଆଉ ସେ ଦିନ ରାତି ଏକାଠି କରି ମଧ୍ୟ ସଂଗ୍ରାମ କରି ଚାଲିଛନ୍ତି। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ମଧ୍ୟ ସେ ପରିବର୍ତ୍ତନ କରିବା ପାଇଁ ସବୁ ତାଙ୍କର ବହୁତ ଶ୍ରମ ଏବଂ ସମୟ ଦେଇକରି ସେ ଦିନ ରାତି ଲାଗି ପଡ଼ିଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଓ ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଯାଇଛି। ଆସନ୍ତା 3 ତାରିଖରେ ଏ ଦୁଇ ଏନ୍ଏସିରେ ଭୋଟ ଗ୍ରହଣ ହେବ। ତେବେ ଆଜି ଶେଷ ଦିନରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିଛନ୍ତି। ତା ସହିତ ପ୍ରଚାର ମଇଦାନରେ ଆଜି ଦେଖିବାକୁ ମିଳିଥିଲା ତିନି ଦଳର ହେଭିୱେଟ୍କୁ।
ହିନ୍ଦୋଳ ଏବଂ ଅତାବିରାରେ ନିର୍ବାଚନୀ ତାତି। କ୍ୟାମ୍ପେନିଂର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ ଏବଂ ବିଭିନ୍ନ ଦଳର ହେଭିୱେଟ୍। ହିନ୍ଦୋଳ ଏନ୍ଏସିରେ 16 ନମ୍ବର ୱାର୍ଡ ପାଇଁ ହେଉଛି ଟକ୍କର। ମୋଟ 54 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 9406 ଭୋଟର। 2013ରେ ହିନ୍ଦୋଳ କବ୍ଜା କରିଥିଲା କଂଗ୍ରେସ। ଏଥର କିନ୍ତୁ ହିନ୍ଦୋଳ ଦଖଲ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ଜୋରଦାର ପ୍ରୟାସ କରିଛନ୍ତି। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଦଳର ହେଭିୱେଟ୍ଙ୍କ ସହ ଷ୍ଟାର କ୍ୟାମ୍ପେନର। ବିଜେପି ପ୍ରାର୍ଥୀ ବି ଦଳର ଟାଣୁଆ ନେତା ଏବଂ ଷ୍ଟାର କ୍ୟାମ୍ପେନରକୁ ନେଇ କରିଥିଲେ ପ୍ରଚାର। ଗଡ଼ ରକ୍ଷା ପାଇଁ କଂଗ୍ରେସ ବି କରିଛି ଜୋରଦାର କ୍ୟାମ୍ପେନିଂ।
ମାନସିକ ସ୍ତରରେ ଭୋଟର ଭାଇ ଭଉଣୀମାନେ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ପ୍ରକଟ କରି ସେ ନିଷ୍ପତ୍ତି ନେଇସାରିଛନ୍ତି।
ହିନ୍ଦୋଳ ଏନ୍ଏସିରେ ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସମସ୍ତେ ବିଫଳ ହୋଇଛନ୍ତି, ଓଡ଼ିଶା ସରକାର ବିଫଳ ହୋଇଛନ୍ତି। ଜିଲ୍ଲାର ସମସ୍ତ ଏମ୍ପି ଏମ୍ଏଲ୍ଏ ହେଉଛନ୍ତି ରାଜ୍ୟ ସରକାରୀ ଦଳର, ସେମାନେ ବିଫଳ ହୋଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ନିଶ୍ଚିତ ଯିବ।
ଆଗାମୀ ଦିନରେ ଏହା ଆମ କଂଗ୍ରେସ ଦଳ ଗଠନ କରିବ, ଏହା ମୁଁ ପୁରା ଦୃଢ଼ ଆଶାବାଦୀ। ଆଉ ବିଜେପିର କି ବିଜେଡ଼ିର ଏଭଳି କିଛି ଷ୍ଟାର କ୍ୟାମ୍ପେନର ଆସି ଯେଉଁଗୁଡ଼ା ଦେଖାଉଛନ୍ତି, ଏଇଟା ଫମ୍ପା ଆବାଜ, ଏଗୁଡ଼ାର କିଛି ମାନେ ନାହିଁ।
ସେପଟେ ଅତାବିରାରେ 12 ନମ୍ବର ୱାର୍ଡ ପାଇଁ ଲଢ଼େଇ, ପ୍ରାର୍ଥୀ ହୋଇଛନ୍ତି 38 ଜଣ। ଏମାନଙ୍କୁ ବାଛିବେ 13,205 ଭୋଟର। ଅତାବିରା ହେଉଛି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିଜ ଅଞ୍ଚଳ। ଏନ୍ଏସି ଦଖଲ ପାଇଁ ପୁରା ଟିମ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି ସ୍ନେହାଙ୍ଗିନୀ। ବିଜେପି ବିଧାୟକମାନେ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ଭୋଟ। 2013ରେ ଏନ୍ଏସି ଗଠନ କରିଥିବା କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନଥିଲା।
ଯେଉଁ ନିର୍ବାଚନ ହେବ 3 ତାରିଖ ଦିନ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ କିପରି ଭାବରେ ଜିତେଇବେ ସମସ୍ତ ମା ଭଉଣୀ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ତାର ଅଧ୍ୟକ୍ଷା ବସେଇବ ଅତାବିରା ଏନ୍ଏସିରେ।
ପଇସା ଖର୍ଚ୍ଚ କରିକିରି ସେଠି ବିଜୁ ଜନତା ଦଳ ଜିତିଗଲା ପଇସା ବଦଲା ଭୋଟ ପାଇକି। ଏଠି କିନ୍ତୁ ଗୋଟେ ଶିକ୍ଷିତ ଏରିଆ ଅତାବିରା ଅଞ୍ଚଳ, ଏନ୍ଏସି ଏରିଆ, ଏଠି ପଇସାର ପ୍ରଭାବ ପଡ଼ିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ରୂପେ ଭଲ ରେଜଲ୍ଟ ଦେବ ଏବଂ ଏନ୍ଏସି ଗଠନ କରିବ।
ଆମର ସେ ସ୍ୱଚ୍ଛତା ଦେଖିକରି ଅତାବିରା ଏନ୍ଏସିରେ ବିଗତ ଦିନମାନଙ୍କୁ ଆମକୁ ଭୋଟ ଦେଇକରି ଏନ୍ଏସି ଚେୟାରମ୍ୟାନ୍ ବି ଆମେ ଗଠନ କରିଥିଲୁ। ସେ ଆଶା, ସେ ଭରସା ଆମର ଅଛି ଲୋକଙ୍କର ପ୍ରତି, ଅତାବିରା ଏନ୍ଏସିର ଲୋକଙ୍କର ପ୍ରତି ସେ ଭରସା ଅଛି ଯେ କୌଣସି ଯଦି ଆମେ କେନ୍ସି ଲୋକଙ୍କର କ୍ଷତି ନାଇଁ କରି ତ ଆମର ସାଙ୍ଗେ ହିଁ ଲୋକ ଅଛନ୍।
ଏପ୍ରିଲ 3 ତାରିଖ ହିନ୍ଦୋଳ ଏବଂ ଅତାବିରା ଏନ୍ଏସି ପାଇଁ ଭୋଟ ଗ୍ରହଣ ହେବ। 12 ତାରିଖରେ ଚେୟାରମ୍ୟାନ୍ ଏବଂ ଡେପୁଟି ଚେୟାରମ୍ୟାନ୍ ଚୟନ କରାଯିବ। ଢେଙ୍କାନାଳରୁ ପ୍ରଦୀପ ସେନାପତି ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ବାଙ୍କି ତାଳବସ୍ତରେ ମାଙ୍କଡ଼ ନେଇଯାଇଥିବା ଶିଶୁର ଶବ ମିଳିଛି ଘର ପଛପାଖ କୂଅରୁ। ଆଜି ସକାଳୁ ପାଣି ଆଣିବା ପାଇଁ କୂଅକୁ ଯାଇଥିବା ଶିଶୁର ପିଉସୀ ଦେଖିଥିଲେ ଭାସୁଥିବା ଏକ ମୃତଦେହ। ସେପଟେ ଘଟଣାକୁ ନେଇ ତଥାପି ଲାଗିଛି ସସ୍ପେନ୍ସ। ପୋଲିସ କହିଛି ଅଭିଯୋଗ ଆସିଲେ ଘଟଣାର ନିଶ୍ଚୟ ହେବ ତଦନ୍ତ।
ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ଖବରର ଦୁଃଖଦ ଅନ୍ତ। ବାଙ୍କି ତାଳବସ୍ତ ପାଟଣା ସାହିରୁ ମାଙ୍କଡ଼ ନେଇଯାଇଥିବା ଶିଶୁପୁତ୍ରର ଶବ ମିଳିଛି କୂଅରୁ। ସମସ୍ତ ସର୍ଚ୍ଚ ଅପରେସନ ପରେ ଶେଷରେ ଶିଶୁର ଶବ ମିଳିବା ଘଟଣା ସମସ୍ତଙ୍କୁ ଦେଇଛି ଦାରୁଣ ଆଘାତ। ଆଜି ସକାଳୁ ପାଣି କାଢ଼ିବାକୁ କୂଅକୁ ଯାଇଥିବା ପିଉସୀ ଯାହା ଦେଖିଲେ ସେଥିରେ ହତମ୍ବବ ହୋଇଯାଇଥିଲେ ସମସ୍ତେ। କୂଅ ଭିତରେ ଭାସୁଥିଲା ଶିଶୁର ମୃତଦେହ।
ଆମେ ଯାଇକି ତାକୁ କୂଅରେ ବାଲ୍ଟି ପକେଇକିରି ସନ୍ଧାନ କଲୁ, ଭିତରକୁ ପଶିକିରି ତାକୁ ବାଲ୍ଟିରେ କାଢ଼ିକି ଆଣିଲୁ। ଆଉ ଦେଖିଲା ବେଳକୁ ମୁହଁ ତଳକୁ କରିକି ପୁଅ ପଡ଼ିଛି ଆଉ ଗୋଡ଼ ଉପରକୁ ଅଛି।
ଆସୁଛି ଦେଖିଲେ ତାଙ୍କୁ, ସେଠୁ ସାହି ପଡ଼ିଶା ଲୋକ ଡାକିଲେ। ଡାକିକିରି ସେଠୁ କ'ଣ କଲେ, ବାଲିଟି ପକେଇକି କାଢ଼ିଲେ। ଦେଖିଲା ଆସି ଶିଶୁକନ୍ୟା, ଏ ଶିଶୁପୁତ୍ର ମାନେ ପୁଅଟି ସେ ପୁରା ଇଏ ହେଇଯାଇଛି, ଫୁଲିକିରି ପାଣି ପିଇକିରି, ଆଉ ପୁଅଟି ଆଉ ଜୀବନ୍ତରେ ନାହିଁ।
ଏବେ ଆସନ୍ତୁ ନଜର ପକାଇବା ଘଟଣାକ୍ରମ ଉପରେ। ମାର୍ଚ୍ଚ 31 ତାରିଖ ସକାଳ 6:30, ମଶାରୀ ଭିତରେ ଶୋଇଥିଲା ସରୋଜିନୀ ସାହୁ ଏବଂ ରାମକୃଷ୍ଣ ନାୟକଙ୍କ 14 ଦିନର ଶିଶୁପୁତ୍ର। ହଠାତ୍ ଏକ ମାଙ୍କଡ଼ କେଉଁଠୁ ଆସି ଉଠାଇ ନେଲା ଶିଶୁପୁତ୍ରକୁ। ଏହା ଦେଖି ମା ଚିତ୍କାର କରିବା ପରେ ଚେଇଁ ଉଠିଥିଲା ସାରା ଗାଁ। କେବଳ ତାଳବସ୍ତ ନୁହେଁ, ଆଖପାଖ ଗାଁର ଶହ ଶହ ଲୋକେ ଖେଦି ଯାଇଥିଲେ ଚାରିଆଡ଼େ। କ୍ରମେ ଅଭିଯାନରେ ସାମିଲ ହେଲେ ପୋଲିସ, ଅଗ୍ନିଶମ ବିଭାଗ, ବାଙ୍କି ଡମପଡ଼ା ଅଭୟାରଣ୍ୟ କର୍ମଚାରୀ ଏବଂ ବନ ବିଭାଗ। ଚାଲିଲା ବଡ଼ ଧରଣର ଅପରେସନ। ସକାଳରୁ ରାତି ହେଲା, ହେଲେ ନା ମିଳିଲା ମାଙ୍କଡ଼ର ସନ୍ଧାନ, ନା ମିଳିଲା ଶିଶୁ ସମ୍ପର୍କରେ ଖବର। ଏପରିକି ବାବା ମହାବୀର ମନ୍ଦିରରେ ଅଧିଆ ପଡ଼ିଲେ, ତଥାପି ମିଳିଲାନି ଖୋଜ ଖବର। ବ୍ୟର୍ଥ ହୋଇଗଲା ସମସ୍ତ ସର୍ଚ୍ଚ ଅପରେସନ। ରବିବାର ସକାଳେ କୂଅକୁ ଯାଇଥିଲେ ଶିଶୁର ପିଉସୀ। ଆଖିରେ ପଡ଼ିଥିଲା କିଛି ଭାସିବାର ଦୃଶ୍ୟ। ଏ ଖବର ଆସିବା ପରେ ଲୋକ କୂଅରୁ ବାହାର କରିଥିଲେ ଶିଶୁର ମୃତଦେହ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ବାଙ୍କି।
ସକାଳ 6:30 7ଟାରେ ଅପରେସନ୍ ଥିଲା। ଆଉ ଆଜି ସକାଳ ଭୋରୁ ତାଙ୍କର ପିଇସି ଖବର ଦେଲେ ଯେ ନାଇଁ, ସେ ପାଖ କୂଅ ଭିତରେ ମାଙ୍କଡ଼ ପକେଇ ଦେଇକି ପଳେଇଛି। ତେଣୁ ତାପରେ ଆମେ ଆସିକି ପହଞ୍ଚିଥିଲୁ ଘଟଣାସ୍ଥଳରେ।
ଡମପଡ଼ା ଅଞ୍ଚଳରେ ରାଜ କରୁଛନ୍ତି ମାଙ୍କଡ଼। କେତେବେଳେ କ'ଣ ଅଘଟଣ ଘଟିବ ତାକୁ ନେଇ ଆତଙ୍କିତ ବାସିନ୍ଦା। ସେପଟେ ବନାଞ୍ଚଳ ଅଧିକାରୀ କହିଛନ୍ତି, ମାଙ୍କଡ଼କୁ କରାଯିବ ନିୟନ୍ତ୍ରଣ।
ମାଙ୍କଡ଼ ଆଉ ଏବେ ଯେଉଁ ପ୍ରଶାସନ ଅଛନ୍ତି କି ଯେଉଁ ବନ ବିଭାଗ ଅଛନ୍ତି, ଏ ମାଙ୍କଡ଼କୁ ଏ ଗାଁରୁ ଗ୍ରାମରୁ କେମିତି ହଟେଇବା ପାଇଁ କି ପ୍ରଶାସନ କେମିତି ସୁବିଧା ଦେବା ପାଇଁ, ତାପରେ ଲୋକମାନେ ଉପକୃତ ହେବେ ଏଥିପାଇଁ।
ମାଙ୍କଡ଼ ପରେ ପରବର୍ତ୍ତୀ କାଳରେ ତାକୁ ଘୋଡ଼ାଯିବ କେମିତି, ସେଇ ପ୍ରକାର ବ୍ୟବସ୍ଥା ନିଆଯାଉଛି। ଏଠି ଚନ୍ଦକା ଟିମ୍ ଆଣ୍ଡ ଖୋର୍ଦ୍ଧା ଟିମ୍ ମିଶି ମିଳିତ ଭାବେ ତାକୁ କିପରି ଭାବରେ ତାକୁ ଘୋଡ଼ାଯିବ ତାର ପଦକ୍ଷେପ ନିଆଯିବ।
ଶିଶୁକୁ ମାଙ୍କଡ଼ ନେଇଯିବା ଏବଂ କୂଅରୁ ତାର ମୃତଦେହ ମିଳିବା ଘଟଣାକୁ ନେଇ ରହିଛି ସସ୍ପେନ୍ସ। ସେପଟେ କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ଯଦି ଅନ୍ୟ କିଛି ଅଭିଯୋଗ ଆସିବ ତେବେ ତାହାର ତଦନ୍ତ ହେବ।
ସେଇ ବାବଦରେ ଆମର ଗୋଟେ ୟୁଡି କେସ୍ ହେଇଛି ବର୍ତ୍ତମାନ 5/18 ବାଙ୍କି ଥାନାରେ। ସେ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। ତା ଦେହରେ ଖଣ୍ଡିଆ ଆଞ୍ଚୁଡ଼ା ଦାଗ ପରିକା ଦେଖାଯାଉଥିଲା। ଇନକ୍ୱେଷ୍ଟ ବେଳେ ଆମେ ଯାହା ପାଇଥିଲୁ ସେ।
ଏନକ୍ୱାରି ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ଥିଲା ମାଙ୍କଡ଼ ନେଇଯାଇଛି ବୋଲି, ଯଦି ଅନ୍ୟ କୌଣସି ଦିଗରୁ ଅଭିଯୋଗ କିଛି ଆସିବ ଏବଂ ତାର ସତ୍ୟାସତ୍ୟ ଆସିବ, ଆମେ ତାକୁ ନବୁ, ତଦନ୍ତ ପରିସର ଭିତରକୁ ଆଣିବୁ।
ଡମପଡ଼ା ଅଞ୍ଚଳରେ ବଢ଼ି ଚାଲିଛି ମାଙ୍କଡ଼ଙ୍କ ପ୍ରାଦୁର୍ଭାବ। ସେପଟେ ପୁଅକୁ ହରାଇ ଶୋକ ସାଗରରେ ଭାସିଛନ୍ତି ପରିବାର। ଠାରୁ ସନ୍ତୋଷ ବାରିକ, କଟକରୁ ନଭେଶ ମହାନ୍ତିଙ୍କ ସହ ପ୍ରଶାନ୍ତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିନଥିବା ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି ଯେ ଆଇନ କରିଦେଲେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହୋଇଯାଏ ନାହିଁ, ବରଂ ଏଥିପାଇଁ ଆନ୍ତରିକତା ଦରକାର। ସେପଟେ ନବୀନ ପଟ୍ଟନାୟକ ଓଡ଼ିଆ କହି ଶିଖିନଥିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି। କିନ୍ତୁ ବିଜେଡିର କହିବା କଥା, ଲୋକଙ୍କର ହୃଦୟକୁ ଚିହ୍ନିଥିବା ମୁଖ୍ୟମନ୍ତ୍ରୀଙ୍କର ଭାଷା ବୁଝିବାର ଆବଶ୍ୟକତା ନାହିଁ।
ରାଜ୍ୟ ପାଳୁଛି 82ତମ ଉତ୍କଳ ଦିବସ। ବ୍ୟବସାୟିକ ସାଇନବୋର୍ଡର ନାମ ଫଳକ ଆଜିଠାରୁ ଓଡ଼ିଆ ଭାଷାରେ ଲେଖିବା ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଗତ ଡିସେମ୍ବରରେ ପୁରୀରେ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସରକାର ଆଇନରେ ସଂଶୋଧନ କରିଛନ୍ତି। ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ ସମସ୍ତେ ଆନ୍ତରିକତା ଦେଖାଇବା ଉଚିତ ବୋଲି କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ।
ଯେ ଓଡ଼ିଆରେ ଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି, ନହେଲେ ଆଇନ ଅନୁସାରେ ଦଣ୍ଡିତ ହେବେ ଏବଂ ଜୋରିମାନା ମଧ୍ୟ ପଡ଼ିବ। ଆମେ ନିଶ୍ଚିତ ଭାବେ ଆଶା ରଖିବୁ ଯେ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବେ ତାଙ୍କର ଯଦି ମାତୃଭାଷା ପ୍ରେମ ଟିକେ ଥିବ, ତାହେଲେ ସେ ଓଡ଼ିଆରେ ଫଳକ।
ସେପଟେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିନଥିବା ନେଇ ପୁଣି ଥରେ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଶାସକ ଶାସିତର ଭାଷା ଜାଣନ୍ତିନି। ଆଇନ କରିଦେଲେ ଭାଷା ଆଇନ କାର୍ଯ୍ୟକାରୀ ହୁଏନି, ବରଂ ଆନ୍ତରିକତା ଥିଲେ 7 ଦିନ ଭିତରେ ଓଡ଼ିଆ ଭାଷାକୁ ସମସ୍ତେ ଆଦରି ନିଅନ୍ତେ। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହି ନ ପାରିବା ଦୁର୍ଭାଗ୍ୟଜନକ। ତେବେ ବିଜେଡି ମୁଖପାତ୍ର ସୁଲୋଚନା ଦାସ ପ୍ରଶ୍ନ କରିଛନ୍ତି ଯେ ବିରୋଧୀଙ୍କ ପିଲାମାନେ କେତେ ଓଡ଼ିଆ ସ୍କୁଲରେ ପଢୁଛନ୍ତି ସ୍ପଷ୍ଟ କରନ୍ତୁ। ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝନ୍ତି, ତେଣୁ ଲୋକଙ୍କ ହୃଦୟକୁ ଚିହ୍ନିଥିବା ମୁଖ୍ୟମନ୍ତ୍ରୀଙ୍କର ଭାଷା ଜାଣିବା ଆବଶ୍ୟକ ନାହିଁ।
ଭାରତବର୍ଷ ସମଗ୍ର ବିଶ୍ୱରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି ଶାସକ ଶାସିତର ଭାଷା ନାହିଁ, ଓଡ଼ିଆ ଭାଷା ପ୍ରତି ମମତା ନାହିଁ, ଆତ୍ମୀୟତା ନାହିଁ, ସମ୍ମାନ ନାହିଁ। ଯଦି ତାହା ହେଇଥାନ୍ତା 7 ଦିନ ଭିତରେ ହେବ। ଆଇନ କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ତାଙ୍କର ବିଧାୟକ, ତାଙ୍କର ସାଂସଦ, ତାଙ୍କର ମନ୍ତ୍ରୀମାନେ ଗର୍ବ କରୁଛନ୍ତି ଏବଂ ତାଳି ମାରୁଛନ୍ତି ଯଦି ଇଂରେଜୀ ଅକ୍ଷରରେ ଲେଖା ହେଇଥିବା ଓଡ଼ିଆ ଶବ୍ଦଟିଏ ମୁଖ୍ୟମନ୍ତ୍ରୀ ଉଚ୍ଚାରଣ କରୁଛନ୍ତି। ଇଏ ରାଜ୍ୟର ଦୁର୍ଭାଗ୍ୟ, ଓଡ଼ିଆ ଜାତିର ଦୁର୍ଭାଗ୍ୟ ଏବଂ ଓଡ଼ିଆମାନଙ୍କର ଦୁର୍ଭାଗ୍ୟ, ଏହାକୁ ଆମେ ଗ୍ରହଣ କରୁଛୁ।
ଆପଣ ଜାଣିବା ଦରକାର ସିଏ ଓଡ଼ିଆ ବୁଝନ୍ତି ଏବଂ ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାବାସୀଙ୍କ ହୃଦୟକୁ ବୁଝିଛନ୍ତି। ଆପଣ ଯେତେବେଳେ ଲୋକର ମନକୁ ବୁଝାଯାଏ ସେତେବେଳେ ଭାଷାର ଜରୁରତ ପଡ଼େନି।
ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ଜ୍ଞାନକୁ ନେଇ ଅତୀତରେ ବି ବିରୋଧୀ ସମାଲୋଚନା କରିଛନ୍ତି। ବିରୋଧୀଙ୍କ ପାଇଁ ଏହା ଏକ ରାଜନୈତିକ ପ୍ରସଙ୍ଗ ଛଡ଼ା ଆଉ କିଛି ନୁହେଁ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାରେ 82 ବର୍ଷ ବିତିଯାଇଛି। 82 ବର୍ଷରେ 82 ଲକ୍ଷ ବେକାର ଯୁବକ ଯୁବତୀ ଚାକିରି ନ ପାଇ ବେକାର ହୋଇ ରହିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ଭୁବନେଶ୍ୱରରେ ଓଡ଼ିଶା ଜନ ଅଧିକାର ପରିଷଦ ପକ୍ଷରୁ ପାଳିତ ଉତ୍କଳ ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଜୟ ମହାପାତ୍ର। ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ରାଜ୍ୟ ଆଉ କେନ୍ଦ୍ର ସରକାର କେତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି ସେ ନେଇ ଶ୍ୱେତପତ୍ର ପ୍ରକାଶ କରିବା ଉଚିତ, ନଚେତ ଆଗାମୀ ଦିନରେ ଓଡ଼ିଶାବାସୀ କେବେ ବି ସେମାନଙ୍କୁ କ୍ଷମା କରିବେ ନାହିଁ। ରାଜନେତାମାନେ ଆତ୍ମପ୍ରଚାରରେ ବ୍ୟସ୍ତ ରହୁଛନ୍ତି ବୋଲି ବିଜୟ କହିଛନ୍ତି। ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେ କହିଛନ୍ତି ଯେ 82 ଲକ୍ଷ ବେରୋଜଗାରୀ ଥିବା ନେଇ ବିଜୟ ମହାପାତ୍ର କେଉଁଠୁ ପାଇଲେ ତଥ୍ୟ? ରାଜ୍ୟ ସରକାର ଦକ୍ଷତା ବିକାଶ ଯୋଜନା ମାଧ୍ୟମରେ ଗୋଟିଏ ବର୍ଷରେ 9.5 ଲକ୍ଷ ରୋଜଗାର କରିଛନ୍ତି ବୋଲି ସସ୍ମିତ ପାତ୍ର ସୂଚନା ଦେଇଛନ୍ତି।
ସାରା ଭାରତବର୍ଷରେ ଓଡ଼ିଶାରେ ନିଯୁକ୍ତି ଆଉ ଆତ୍ମନିଯୁକ୍ତି ଏକ ମୁଖ୍ୟ ସମସ୍ୟା ହେଇଛି। ଉଭୟ ସରକାର, ଆମେ ତାଙ୍କୁ ନିବେଦନ କରିବା ପାଇଁ ଚାହୁଁ, କେନ୍ଦ୍ର ସରକାର, ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି ଯୁବକମାନଙ୍କ ପାଇଁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ, ତାର ଏକ ଶ୍ୱେତପତ୍ର ସର୍ବସାଧାରଣରେ ପ୍ରକାଶ କରନ୍ତୁ।
ପ୍ରଥମତଃ ମୁଁ ଜାଣିନି ଏଇ ସଂଖ୍ୟାଟି କେଉଁଠୁ ଆସିଲା, ସରକାରୀ ସୂତ୍ରରୁ ନା ବେସରକାରୀ ସୂତ୍ରରୁ। ସ୍କିଲ୍ ଡେଭଲପମେଣ୍ଟରେ 1 ନମ୍ବର ରାଜ୍ୟ ଆମେ ହେଇଥିଲୁ।
ସୋ ଯୁବକମାନଙ୍କ ପାଇଁ ଏବଂ ବିଶେଷ କରି ଯୁବପିଢ଼ି ପାଇଁ ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟ କରାଯାଇଛି ବିଜୁ ଜନତା ଦଳ ସରକାର ଦ୍ୱାରା, ଏହା ଐତିହାସିକ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅବ୍ୟାହତ ରଖାଯିବ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୂରିଛି 82 ବର୍ଷ। ଉତ୍କଳ ଦିବସ ଅବସରରେ ସାରା ରାଜ୍ୟରେ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। କଟକ ଗୋରାକବର ସ୍ଥିତ ସମାଧିସ୍ଥଳରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଏଥିସହିତ ହରିଣ ପାର୍କରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ବାରବାଟୀ ଦୁର୍ଗ ପରିସରରୁ ଛାତ୍ରଛାତ୍ରୀଙ୍କର ଏକ ମିନି ମାରାଥନ ବାହାରିଥିଲା। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମେତ ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ଆଦି ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମହାସମାରୋହରେ ଉତ୍କଳ ଦିବସ ପାଳନ କରାଯାଇଛି। ବିଧାୟକ କେ ସୂର୍ୟା ରାଓ, ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପାରଳା ମହାରାଜା ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତିଙ୍କ ସମାଧିପୀଠ ଏବଂ ଅନ୍ୟ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶିଶୁ ମନ୍ଦିରଠାରୁ ପାଇକ ମେଳି ସହିତ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସେଭଳି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। ସାଂସଦ ଝିନ୍ ହିକ୍କା ଏବଂ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗ ଦେଇଥିଲେ। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ଗଜପତି ଛକଠୁ ବିରାଟ ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥିଲା।
ସାରା ବିଶ୍ୱରେ ଯେତେକ ଅଛନ୍ତି ଓଡ଼ିଆ, ସମସ୍ତେ ଆଜି ଦିନଟିରେ ନିଶ୍ଚିତ ଗର୍ବ ଅନୁଭବ କରୁଥିବେ ଏବଂ ଯଦି ପ୍ରତ୍ୟେକଟି ଓଡ଼ିଆ ଆଜି ମଧ୍ୟ ସ୍ମରଣ କରୁଛନ୍ତି ସେହି ମହାନ ମଧୁବାବୁଙ୍କୁ, ପ୍ରାତଃସ୍ମରଣୀୟ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ। ଏବଂ ତାଙ୍କର ଯେଉଁ ସମାଧି ପୀଠ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହି ସମାଧି ପୀଠର ପ୍ରତ୍ୟେକଟି ଧୂଳିକଣା ମଥାର ଚନ୍ଦନ ସଦୃଶ।
ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସେହିଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ପବିତ୍ର ଉତ୍କଳ ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। ଧଉଳିକୁ ଗଡ଼ିଲା ମିନି ବସ୍। ପର୍ଯ୍ୟଟକ ଆଉ ଯିବେ ନାହିଁ ଟୁରିଷ୍ଟ ବସ୍ରେ। ଦୁର୍ଘଟଣା ଓ ପାର୍କିଂ ଅବ୍ୟବସ୍ଥା ଓ ଜନଗହଳିକୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା କରିଛି ପର୍ଯ୍ୟଟନ ବିଭାଗ। ପ୍ରଥମ ପର୍ଯ୍ୟାୟରେ 6ଟି ବସ୍ ଚାଲୁଛି। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗକୁ ବସ୍ ଅଧିକ ଚଳାଚଳ କରିବାର ଯୋଜନା ରଖିଛି ପର୍ଯ୍ୟଟନ ବିଭାଗ। ମନ୍ତ୍ରୀ ଅଶୋକ ପଣ୍ଡା, ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍ଙ୍କ ସହିତ ମେୟର ପତାକା ଦେଖାଇ ଯୋଜନାର କରିଥିଲେ ଶୁଭାରମ୍ଭ।
ରାଜ୍ୟ ପର୍ଯ୍ୟଟନ ବିଭାଗ ପାଖରେ 2 କୋଟି ଟଙ୍କା ବରାଦ କରିଥିଲା। ଏଇ ଯେଉଁ ଟେମ୍ପୋ ଟ୍ରାଭେଲର ବସ୍ ଗୁଡ଼ିକ କିଣାଯାଇଛି, ଏଥିରେ ଏଠି ଯେଉଁ ଏ ବସ୍ ଯେଉଁ ଅଛି ସବୁ ଏଠି, ସେ ବସ୍ରୁ ଯାତ୍ରୀମାନଙ୍କୁ ଉପରକୁ ନେବ ଏବଂ ଉପରୁ ଆଣିବ। ବର୍ତ୍ତମାନ ରାଜ୍ୟର 4ଟି ଜାଗାରେ ରୋପୱେ ଆମେ କରିବାକୁ ଯାଉଛୁ। ରାଜ୍ୟ ଟୁରିଜିମ୍ ବିଭାଗ କରିବ। ଗୋଟିଏ ହେଉଛି ଧଉଳି, ତା ଭିତରେ ଅନ୍ୟତମ ଧଉଳି, ବରୁଣେଇ, ଭୀମକୁଣ୍ଡ ଏବଂ କପିଳାସ।
ଆକ୍ସିଡେଣ୍ଟ ହେଉଛି, ତାକୁ ଦେଖିକିରି ଟୁରିଷ୍ଟମାନଙ୍କର ନିରାପତ୍ତାକୁ ଦେଖି ବ୍ୟବସ୍ଥାଟା କରାଯାଇଛି। ଆଉ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ, କାରଣ ଖରାଦିନେ ଅନ୍ୟାନ୍ୟ ସମୟରେ ଏସି ଗାଡ଼ିରେ ଯିବା ଆଉ ଟିକେ ନିଶ୍ଚିତ ଭାବରେ ଆରାମଦାୟକ ହେବ।
ନାଇଁ, ବଡ଼ ବସ୍ଟା ବହୁତ ଅସୁବିଧା ହେଉଥିଲା, ଟର୍ଣ୍ଣିଂ ଥିଲା, ଆକ୍ସିଡେଣ୍ଟ ହେବାର ଭୟ ଥିଲା। କିନ୍ତୁ ଛୋଟ ବସ୍ ଏଟା, ଏସି ବସ୍, ଏଟା ସୁବିଧା ହେଲା ସମସ୍ତଙ୍କ ପାଇଁ। ହଁ, ଏଟାର କମ୍ ପଡ଼ୁଛି। ବଡ଼ ବସ୍ ହେଲେ ବେଶୀ ହେଉଥିଲା, ସମସ୍ତେ ହଇରାଣ ହେଉଥିଲେ, କେଠି ଇଲେକ୍ଟ୍ରିକ୍ ତାର ଲାଗିଯାଉଥିଲା। ଏଇଟା ତ ସମସ୍ତେ, ମୁଁ ନୁହେଁ, ସବୁ ଟୁରିଷ୍ଟ ମାନେ ଖୁସି ହେବେ।
ବୁଲେଟିନକୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କ ଆଉ ଏକ ମାଇଲଷ୍ଟୋନ। କଟକ ମହାନଦୀ ଉପରେ ମଧୁସୂଦନ ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ତାଳଚେରକୁ କମିଲା ଦୂରତା। ଉପକୃତ ହେବେ 8 ଜିଲ୍ଲାର ଲୋକମାନେ। କୋଣାର୍କରେ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଯୋଜନା ଉଦ୍ଘାଟିତ। ଯାତ୍ରୀ ସୁବିଧା କେନ୍ଦ୍ର ସାଙ୍ଗକୁ ପାର୍କର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଚନ୍ଦ୍ରଭାଗାରେ ନୂଆ ଓଡ଼ିଶା ନିର୍ମାଣ ପାଇଁ ଶପଥ। ହିନ୍ଦୋଳ ଓ ଅତାବିରା ଏନ୍ଏସି ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ତିନି ଦଳର ହେଭିୱେଟ୍ ନେତାଙ୍କ ଜୋରଦାର କ୍ୟାମ୍ପେନ୍। 3ରେ ଭୋଟିଂ। ବାଙ୍କି ତାଳବସ୍ତ ଗାଁରେ ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେବା ଘଟଣା। ଘର ପଛ କୂଅରୁ ମିଳିଲା ମୃତଦେହ। ମୃତ୍ୟୁ ପଛର କାରଣକୁ ନେଇ ସସ୍ପେନ୍ସ, ପୋଲିସର ଛାନଭିନ। ମୁଖ୍ୟ।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନଥିବା ପ୍ରସଙ୍ଗକୁ ପୁଣି ଥରେ ଉଠାଇଲେ ବିରୋଧୀ। ବିଜେପିର ଅଭିଯୋଗ, ଶାସିତର ଭାଷା ଜାଣନ୍ତିନି ଶାସକ। କଂଗ୍ରେସ କହିଲା ଦୁର୍ଭାଗ୍ୟଜନକ। ବିଜେଡିର ଜବାବ, ଲୋକଙ୍କ ହୃଦୟକୁ ଚିହ୍ନିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 82 ବର୍ଷ। ଉତ୍କଳ ଦିବସରେ ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆମର ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।